ହୱାଇ ଜାହାଜରେ ଯାତ୍ରା କରିବା ଆଜିକାଲିକା ଡେଟ୍ରେ ମାମୁଲି କଥା ହୋଇସାରିଛି। କ'ଣ ଆପଣ ଜାଣିଛନ୍ତି, ଏମିତି ବି ଦିନେ ସମୟ ଥିଲା ଯେ କେହି କେବେ ଭାବିନଥିଲେ ଯେ ହୱାଇ ଜାହାଜରେ ଯାତ୍ରା କରିବେ ବୋଲି। ତ ସାଙ୍ଗମାନେ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ତ ହୱାଇ ଜାହାଜରେ କିଏ ପ୍ରଥମେ ଯାତ୍ରା କରିଥିଲେ ଆଉ କେବେ ହୱାଇ ଜାହାଜରେ ଉଡ଼ାନ ପ୍ରଥମେ ଭରାଯାଇଥିଲା? ଆଜି ଆପଣ ଏଇ ଭିଡ଼ିଓରେ ଜାଣିବାକୁ ପାଇବେ ହୱାଇ ଜାହାଜର ଆବିଷ୍କାର ଏବଂ ଉଡ଼ାନ ବିଷୟରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆମେ ସମସ୍ତେ ଜାଣିଛନ୍ତି, ରାଇଟ୍ ଦୁଇ ବ୍ରଦର 1903 ମସିହାରେ ହୱାଇ ଜାହାଜର ଉଡ଼ାନ ଭରିଥିଲେ। ଯଦି ମୁଁ କହିବି ରାଇଟ୍ ବ୍ରଦରଙ୍କ ଇତିହାସ, ଉଡ଼ାନର 8 ବର୍ଷ ପୂର୍ବରୁ ଭାରତର ଜଣେ ପ୍ରତିଭାଶୀଳ ବୈଜ୍ଞାନିକ ହୱାଇ ଜାହାଜ ଆବିଷ୍କାର କରିଥିଲେ, ହେଇପାରେ ଆପଣ ବିଶ୍ୱାସ କରିନପାରନ୍ତି। କିନ୍ତୁ ଏମିତି ବହୁତ ସାରା ଡକୁମେଣ୍ଟ ହାସଲ କରାଯାଇଛି, ଯେଉଁଥିରେ ପ୍ରୁଫ୍ କରାଯାଇଛି 1895 ମସିହାରେ ଜଣେ ଭାରତୀୟ ବୈଜ୍ଞାନିକ ହୱାଇ ଜାହାଜର ଫର୍ମୁଲା ଖୋଜି ଦେଇଥିଲେ। କେବଳ ଏତିକ ନୁହେଁ, ତାଙ୍କ ବିମାନ 1500 ଫିଟ୍ ଉଞ୍ଚା ପର୍ଯ୍ୟନ୍ତ ଉଡ଼ାଣ ଭରି ସେଫ୍ ଲ୍ୟାଣ୍ଡିଂ କରିଥିଲା। କିନ୍ତୁ ଏତେ ଅବିଶ୍ୱସନୀୟ ଆବିଷ୍କାର ପରେ ବି ଭାରତର ସେଇ ମହାନ ବୈଜ୍ଞାନିକ ନାଁ ଇତିହାସର ପୃଷ୍ଠାରେ କେଉଁଠି ହଜିଗଲା। ହଁ ସାଙ୍ଗମାନେ, ଆଜି ମୁଁ କହୁଛି ଭାରତର ସେଇ ପ୍ରତିଭାଶୀଳ ବୈଜ୍ଞାନିକ ଶିବକର ବାବୁଜୀ ଦଳପତିଙ୍କ ବିଷୟରେ, ଯିଏ ହୱାଇ ଜାହାଜର କଳ୍ପନା କଲେ ଏବଂ ଦିନରାତି କଡ଼ା ମେହନତ ପରେ 1895ରେ ଏହାର ଆବିଷ୍କାର ବି କରିଦେଇଥିଲେ। କାହାଣୀ ଆରମ୍ଭ ହୋଇଥିଲା 1864ରେ। ମହାରାଷ୍ଟ୍ରର ମୁମ୍ବାଇରେ ଶିବକର ବାବୁଜୀ ଜନ୍ମଗ୍ରହଣ କରିଥିଲେ। ଆଗେ ଚାଲି ସାର୍ ଜାମସେଦଜୀ ବଏଜ୍ ସ୍କୁଲ ଅଫ୍ ଆର୍ଟରେ ପଢ଼ି ସେଇଠି ଟିଚର ଭାବେ ପିଲାମାନଙ୍କୁ ପଢ଼ାଇବାରେ ଲାଗିଲେ। ତା ସହିତ ବେଦ ବିଦ୍ୟା, ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଗ୍ରନ୍ଥକୁ ଜାଣି ସେ ଭାରତ ବିମାନ ଉପରେ କାମ କରିବା ପାଇଁ ଫଇସଲା ନେଲେ। ପରେ ସେ ବେଦ ମନ୍ତ୍ରର ସାହାରା ନେଇ ସେ ପ୍ରଥମେ ହୱାଇ ଜାହାଜର ମଡେଲକୁ ତିଆରି କଲେ। ଆଉ ସେଇ ହୱାଇ ଜାହାଜକୁ 1895ରେ ମୁମ୍ବାଇ ଚୌପାଟି ବିଚ୍ରେ ଟେଷ୍ଟ କରାଯାଇଥିଲା। ଆଉ ତାର ନାଁ ଥିଲା ମରୁତ ସଖା। ମରୁତ ସଖା ବାଉଁଶରେ ବନାଯାଇଥିବା ସିଲିଣ୍ଡ୍ରିକାଲ ଷ୍ଟ୍ରକ୍ଚର ଥିଲା, ଯାହା ଭିତରେ ଲିକ୍ୱିଡ ମର୍କ୍ୟୁରୀ ନାମକ କେମିକାଲ ଏଲିମେଣ୍ଟ ଭରା ହେଇଥିଲା। କୁହାଯାଏ କି ଏହି ବିମାନ କେବଳ ସେତେବେଳେ ଉଡ଼ିପାରିବ, ଯେତେବେଳେ ମର୍କ୍ୟୁରୀ ସୂର୍ଯ୍ୟର ରଶ୍ମିରେ ଆସିବ, ହାଇଡ୍ରୋଜେନ ଗ୍ୟାସ୍ ନିର୍ଗତ କରିବ। ହାଇଡ୍ରୋଜେନ ଗ୍ୟାସ୍ ଏଭଳି ଏକ ଗ୍ୟାସ୍, ଯିଏ ହାୱା ଠାରୁ ବି ବହୁତ ହାଲକା ହୋଇଥାଏ। ଏହି ହୱାଇ ଜାହାଜର ଉଡ଼ାଣ ସମୟରେ ସାଧାରଣ ଲୋକଙ୍କ ସହିତ ପ୍ରସିଦ୍ଧ ଭାରତୀୟ ଜଜ୍ ଗୋବିନ୍ଦ ରାନାଡେ, ସାୟାଜୀ ଗାଇକୱାଡ଼, କିଛି ଫେମସ୍ ଟିଚର ସେଠି ଉପସ୍ଥିତ ଥିଲେ। ଏହି ଜାହାଜକୁ ଆହୁରି ସଫଳ ବନାଇବା ପାଇଁ ଶିବକର ବାବୁଜୀ ଦଳପତି ଆହୁରି ପ୍ରୟାସ କରିଥିଲେ। ତାଙ୍କ ଶରୀର ହଠାତ୍ ଖରାପ ହୋଇଯିବା ଯୋଗୁଁ ସେ ରିସର୍ଚ୍ଚରେ ଧ୍ୟାନ ଦେଇପାରିନଥିଲେ। ମରୁ ସରକାର ହୱାଇ ଜାହାଜର ଉଡ଼ାଣ 8 ବର୍ଷ ପରେ 17 ଡିସେମ୍ବର 1903ରେ ୟୁଏସ୍ କରୋଲିନ ତଟରେ ରାଇଟ୍ ବ୍ରଦର ନିଜର ପ୍ରଥମ ବିମାନ ଉଡ଼େଇଥିଲେ, ଯିଏକି କେବଳ 120 ଫିଟ୍ ଉଚ୍ଚରେ ଉଡ଼ିଥିଲା। ପରେ ଏହା ଲ୍ୟାଣ୍ଡିଂ କରିଯାଇଥିଲା। ସୋ ଏହି ଉଡ଼ାଣରୁ ରାଇଟ୍ ବ୍ରଦରଙ୍କର ନାଁ ଇତିହାସର ପୃଷ୍ଠାରେ ଯୋଡ଼ି ହେଇଯାଇଥିଲା। ଦଳପତି ଯିଏ ମନୁ ସରକାର ନାମକ ହୱାଇ ଜାହାଜ ଉଡ଼ାଣ ପ୍ରଥମେ ଭରୁଥିଲେ, ତାଙ୍କ ନାଁ ଇତିହାସର ପୃଷ୍ଠାରେ କେଉଁଠି ହଜିଯାଇଥିଲା। ଅଧିକ ଦିନ ବେମାର ରହିବା ଫଳରେ ତାଙ୍କର ମୃତ୍ୟୁ 1916 ମସିହାରେ ହୋଇଯାଇଥିଲା। ପଛରେ ତାଙ୍କର ଆବିଷ୍କାରକୁ ସୁରକ୍ଷିତ କରାଯାଇଥିଲା, ଭିଲେ ପାର୍ଲର ଏକ ଏକ୍ଜିବିସନରେ ଦେଖାଯାଇଥିଲା। ପରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଦଳପତିଙ୍କର ହୱାଇ ଜାହାଜ ସମ୍ବନ୍ଧରେ ସବୁ ଡକୁମେଣ୍ଟକୁ ସମ୍ଭାଳିକି ରଖିଛନ୍ତି। 30 ଜାନୁଆରୀ 2015ରେ ଦଳପତିଙ୍କ ଜୀବନୀ ବିଷୟରେ ଗୋଟେ ମୁଭି ରିଲିଜ୍ କରାଯାଇଥିଲା, ଯେଉଁ ମୁଭିର ନାଁ ହେଉଛି ହୱାଇ ଜାଦା। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତ ଭିଡ଼ିଓକୁ ଦିଲସେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆମର ଚ୍ୟାନେଲରେ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ନମସ୍କାର।